ଆସନ୍ତୁ ବନ୍ଧୁଗଣ, ଜାଣିବା ଆଜିର ଏହି ଭିଡ଼ିଓରେ ଆପଣ ପିଏମ୍ କିଷାନ ଷ୍ଟାଟସ୍ କିପରି ଭାବରେ ଚେକ୍ କରିପାରିବେ। ଏହିଭଳି ଭାବରେ ଚେକ୍ କରନ୍ତୁ ଆପଣଙ୍କର ଷ୍ଟାଟସ୍। ପିଏମ୍ କିଷାନ ଯୋଜନା ଦ୍ୱାରା ସ୍ଥଗିତ କିସ୍ତି ଆସିବା ପୂର୍ବରୁ ପିଏମ୍ କିଷାନ ବେନିଫିଟ୍ ଷ୍ଟାଟସ୍ 2022 ଜାଣି ରଖନ୍ତୁ। ଏଥିପାଇଁ କେନ୍ଦ୍ର ସରକାର ଟୋଲ୍ ଫ୍ରି ନମ୍ବର 155261 ଜାରି କରିଛନ୍ତି। ତ ଆସନ୍ତୁ ଜାଣିବା ପିଏମ୍ କିଷାନ ଷ୍ଟାଟସ୍ କେମିତି ଦେଖିବେ। ପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯିବାକୁ ହେବ। ଏହାପରେ ବେନିଫିସିଆରୀ ଷ୍ଟାଟସରେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ନୂଆ ହୋମ୍ ପେଜ୍ ଖୋଲିବା ପରେ ଆପଣ ନିଜର ରେଜିଷ୍ଟ୍ରେସନ ନମ୍ବର ଦିଅନ୍ତୁ। ଯଦି କିଷାନ ନିଜର ରେଜିଷ୍ଟ୍ରେସନ ନମ୍ବର ଭୁଲି ଯାଇଛନ୍ତି, ତେବେ ନୋ your registration number ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଧାର ସହ ଲିଙ୍କ ମୋବାଇଲ ନମ୍ବର ଦିଅନ୍ତୁ। ଏହାପରେ କାପ୍ଚା କୋଡ଼୍ ଭରି ଓ ଓଟିପି ଦିଅନ୍ତୁ। ଓଟିପି ଦେଇ ସାରିଲା ପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଏହାପରେ ସ୍କ୍ରିନ୍ ଉପରେ କିଷାନଙ୍କ ରେଜିଷ୍ଟ୍ରେସନ ନମ୍ବର ଓ ନାଁ ଦେଖାଦେବ। ଏହାପରେ ରେଜିଷ୍ଟ୍ରେସନ ନମ୍ବର ଦେଇ ନିଜର ପିଏମ୍ କିଷାନ ବେନିଫିଟ୍ ଷ୍ଟାଟସ୍ 2022 ଚେକ୍ କରିପାରିବେ। ମୁଁ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଲି, ଆପଣମାନେ ନିଜ ମୋବାଇଲରେ ବି ସେମିତି କରିପାରିବେ ଆଉ ନିଜ ମୋବାଇଲରେ ହିଁ ଆପଣ ଆପଣଙ୍କ ପିଏମ୍ କିଷାନ ଷ୍ଟାଟସ୍ ଚେକ୍ କରିପାରିବେ। ତ ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ହେଇଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।